ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସି ଗାଳ୍ପିକା ଶ୍ରୁତକିର୍ତ୍ତୀ ତ୍ରିପାଠୀ ଲେଖିଥିବା ଏକ ଗପ, ଯାହାର ଶୀର୍ଷକ ହେଉଛି ଅସ୍ପୃଶ୍ୟ। ହରିଜନ ବସ୍ତିର ତାର୍ପଲିନ ଛାଉଣି ତଳେ ଠାକୁରଙ୍କ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଥିଲା ମୂର୍ତ୍ତିକାର ରଘୁଆ। ମୂର୍ତ୍ତି ଗଢ଼ିବା ସମୟରେ ସେ ଭୋକ ଶୋଷ ଭୁଲିଯାଏ। ମୂର୍ତ୍ତି କାମ ଆରମ୍ଭ କଲା ମାତ୍ରେ ଶେଷ ନ ହେଲା ଯାଏଁ ଯେମିତିକି ଗୁଣି କରିଦେଇଥାଏ ତାକୁ। ଗୋଟିଏ ଅଜବ ନିଶା ସବାର ଥାଏ ତା ମୁଣ୍ଡ ଉପରେ। ମୂର୍ତ୍ତି ଗଢ଼ୁନଥାଏ ତ ଗୋଟିଏ ନିଷ୍ପ୍ରାଣ ପଥର ଖଣ୍ଡ ଭିତରେ ଜୀବନ ଭରିଦେଉଥାଏ ସିଏ। ପ୍ରତିଥର ନିଜର ସର୍ବୋତ୍ତମ ଚେଷ୍ଟା ଦ୍ୱାରା ଗଢ଼ିଦିଏ ଚମତ୍କାର ମୂର୍ତ୍ତି ସବୁ। ଶେଷରେ ମୂର୍ତ୍ତିକୁ ଆଖି ପୂରେଇ ଦେଖିଲା ବେଳେ ଝରି ଆସେ ତା ଆଖିରୁ ଧାର ଧାର ଲୁହ। ପ୍ରତିଥର ଏ କଥା ଲକ୍ଷ୍ୟ କରେ ରଘୁଆର ସ୍ତ୍ରୀ ରାଇମା। ଭାବେ ଯାଇ ପଚାରିଦେବ, କିନ୍ତୁ ଭରସିକି କିଛି କହିପାରେନି। ଅଭାବୀ ସଂସାରରେ ତେଲ ଲୁଣ କଥା ବୁଝୁ ବୁଝୁ ହିଁ ଦିନରୁ ରାତି ଆଉ ରାତିରୁ ଦିନ କେତେବେଳେ ହେଇଯାଏ ଜଣାପଡ଼େନି। ପିଲାମାନଙ୍କ କଥା, ସେମାନେ ଗଣ୍ଡେ ଭଲରେ କେମିତି ଖାଇବେ ଜିଇଁବେ ସେଇ କଥା ଚିନ୍ତା କରିବାରେ ସେ ବ୍ୟସ୍ତ। ସ୍ୱାମୀର ନୀତିଦିନିଆ କାମ ଆଉ ତାପରେ ଘଟୁଥିବା ସେ ଘଟଣାଟା ତାକୁ ଧୀରେ ଧୀରେ ସ୍ୱାଭାବିକ ମନେ ହେବାକୁ ଲାଗୁଥିଲା। ରଘୁଆର ଅନ୍ତର୍ବେଦନା ବୁଝିବାକୁ ନା ତାର ସାମର୍ଥ୍ୟ ଥିଲା ନା ଇଚ୍ଛା। ଥରେ ମା ଦୁର୍ଗାଙ୍କର ମୂର୍ତ୍ତିଟିଏ ଗଢ଼ିବାରେ ରଘୁଆ ତଲ୍ଲୀନ ଥାଏ। ତା ହାତର ଯାଦୁକରୀ ସ୍ପର୍ଶରେ ଗୋଟିଏ ପରେ ଗୋଟିଏ ରଙ୍ଗର ପରସ୍ତ ପାଇ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଜୀବନ୍ତ ହୋଇ ଉଠୁଥାଏ। ମୂର୍ତ୍ତି ଶେଷ ହେବା ଉପରେ ସୀମାହୀନ ସେହି ଖୁସି, କିନ୍ତୁ ମଝି ମଝିରେ ଗୋଟିଏ ଉଦାସ ଭାବ ତାର ଶାନ୍ତ ମୁଖମଣ୍ଡଳକୁ ମଳିନ କରିଦେଉଥାଏ, ଯାହା ରାଇମା ଆଖିରୁ ବାଦ ଯାଇନଥିଲା। ଏଥର ସେ ନିଶ୍ଚୟ ପଚାରିବ, ନିଶ୍ଚୟ ପଚାରିବ ୟା ପଛର ରହସ୍ୟ। କଥା କ'ଣ ଯେ ପ୍ରତିଥର ମୂର୍ତ୍ତିଟିଏ ଗଢ଼ିଲା ପରେ ସେ ମୂର୍ତ୍ତିକୁ ପେଟ ପୋଷିବା ପାଇଁ ଅନ୍ୟ ହାତକୁ ଟେକି ଦେବାକୁ ହବ। ରଘୁଆର କାହିଁକି ଏତେ ମୋହ ସେଇ ନିର୍ଜୀବ ମୂର୍ତ୍ତି ପ୍ରତି? ଯଦି କଷ୍ଟ ହେଉଛି ତିଆରି ହିଁ କାହିଁ କରୁଛି ସିଏ ଏମିତି ଗୋଟେ ନିଖୁଣ ଅଦ୍ଭୁତ କାରୁକାର୍ଯ୍ୟ ବିଶିଷ୍ଟ ଦିବ୍ୟ ମୂର୍ତ୍ତି ସବୁ? ସାହସ କରି ରାଇମା ଗଲା ରଘୁଆ ପାଖକୁ। ତାର ଉପସ୍ଥିତିରେ ପ୍ରକୃତିସ୍ଥ ହେଲା ଭାବରେ ବିଭୋର ମୂର୍ତ୍ତିକାର ରଘୁଆ। କେମିତି କଥାଟି ଆରମ୍ଭ କରିବ ତା ପାଟିରୁ ଯେ ଶବ୍ଦ ହିଁ ସ୍ଫୁରୁ ନାହିଁ। ଯେଉଁ ସାହସରେ ଆଗେଇ ଆସିଥିଲା, ରଘୁଆର ମୁହଁକୁ ଚାହିଁଲା ପରେ ସେଥିରୁ ଅଧେ ହେଲେ ତା ଭିତରେ ଆଉ ବାକି ନାହିଁ। ଶବ୍ଦ ଖୋଜି ପାଉନି ସିଏ। କ'ଣ କହିବ ବୋଲି ଭାବି ହଉ ହଉ କହି ପକେଇଲା, ଖାଇବ ଆସ, ସେତିକି ଥାଉ ମୂର୍ତ୍ତି ଗଢ଼ା, ସରି ତ ଗଲାଣି, ଆଉ କେତେ ସମୟ ନଷ୍ଟ କରିବ ଏଥିରେ? ହାଁ, ଭଲ ତ ଦେଖାଯାଉଛି, ଥାଉ ଥାଉ, ବନ୍ଦ କର ସେତିକିରେ। ରଘୁଆ ଯେମିତି ମନ ପଢ଼ିପାରିଲା ରାଇମାର। କେବେ ତ ସେ ଏମିତି କହେନି। ସେ ଭଲକୁ ତାର ଘର ସଂସାର ଭଲ। ଆଜି ଯାଏଁ ରଘୁଆର କୌଣସି କଥାରେ ପ୍ରତିବାଦ କି ବାରଣ ସେ କରିନି। ଆଜି କାହିଁକି ତା କଥାବାର୍ତ୍ତାରେ ଅସନ୍ତୋଷ ଆଉ ଅଭିମାନର ବାସ୍ନା ବାରି ହେଉଛି? ନିଶ୍ଚୟ ନିଶ୍ଚୟ କିଛି ପ୍ରଶ୍ନ କିମ୍ବା ଦ୍ୱନ୍ଦ୍ୱ ରାଇମାକୁ ବିଚଳିତ କରିଛି। ନହେଲେ ତା ଭଳି ସରଳ ଲୋକଟିର ମୁହଁରେ ଏସବୁ ଜମା ସ୍ୱାଭାବିକ କଥା ନୁହେଁ। ରଘୁଆ ରାଇମାକୁ ଅସଲ କଥାଟି କ'ଣ ଖୋଲି କହିବାକୁ କହିଲା। ମୋ କାମ ନ ସରିଲା ଯାଏଁ ତ କେବେ ତୁ ମୋତେ ଡାକିବାକୁ ଆସୁନୁ। କାଳେ ମୋ କାମରେ ବାଧା ଉପୁଜେ ବୋଲି ପିଲାଙ୍କୁ ବି ଆକଟ କରି ମୂର୍ତ୍ତିଶାଳକୁ ଛାଡ଼ୁନୁ। ଏପରିକି ଖାଇବା ବି ଆଣିକି ଥୋଇ ଦେଇଯାଉ, ହାଁ, ମୋ ବେଳ ଦେଖିକି ଖାଏ। ଆଜି କାହିଁକି ସେତିକି କାମ ଥାଉ ବୋଲି କହି ମୋ ପାଖକୁ ଆସିବା ଯାଏଁ କଥା ଗଲା? ହଁ, କିଛି ଅସୁବିଧା ହେଇଛି କି? ହଁ, ନା ହଠାତ୍ କିଛି ଦରକାର? ହଁ, ରାଇମା ଯେମିତି ସୁଯୋଗ ଖୋଜୁଥିଲା, ସାଙ୍ଗେ ସାଙ୍ଗେ ପଚାରିଲା, ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଥିବା ବେଳେ ନିଜ ମୂର୍ତ୍ତିକୁ ତିଆରି କରିଥିବା ମୂର୍ତ୍ତିକାରର ଆଖିରେ ଲୁହଧାର ପଛର କାରଣ କ'ଣ ହେଇପାରେ? ମୂର୍ତ୍ତି ଗଢ଼ିବା ତ ଆମ ରୋଜଗାର ମାଧ୍ୟମ। ଏହା ପ୍ରତି ଏତେ ଆସକ୍ତି, ଏତେ ମମତା କ'ଣ ପାଇଁ? ହଁ, ବୋଧେ ତମେ ମୂର୍ତ୍ତିକୁ ସତ ବୋଲି ଭାବି ନେଉଛ, ଆଉ ତାକୁ ନିଜଠୁ ଦୂର କରିବା ସମୟରେ ପ୍ରତିଥର ଦୁଃଖିତ ହୋଇ ନିଜକୁ କଷ୍ଟ ଦେଉଛ। ରଘୁଆ ବଖାଣିଲା ତା ଅତୀତର କଥା। ତା ବାପା, ଜେଜେ ସମସ୍ତେ ଏଇ ମୂର୍ତ୍ତି ଗଢ଼ା କାମ କରୁଥିଲେ। ସେ ସେତେବେଳେ ଟିକି ପିଲାଟିଏ ହୋଇଥିଲା। ଜେଜେ ଆଉ ବାପାଙ୍କ ପାଖରେ ବସି ସେମାନଙ୍କୁ ସାହାଯ୍ୟ କରେ। ଏମିତି ଦେଖି ଦେଖି ସେ ଶିଖିଯାଇଛି ସବୁ କାମ। ପ୍ରତିଥର ମୂର୍ତ୍ତି ତିଆରି ହେଲା ପରେ ବରାଦ କରିଥିବା ଲୋକ ଆସି ନେଇଯାଆନ୍ତି ମୂର୍ତ୍ତିକୁ। ଥରେ ଗୋଟେ ମୂର୍ତ୍ତି ତିଆରି କରିବାରେ ଜେଜେଙ୍କୁ ପୁରା ସାହାଯ୍ୟ କରିଥିଲା ରଘୁଆ। ଆରମ୍ଭରୁ ଶେଷ ଯାଏଁ ସବୁ ସ୍ତରରେ ତାର ହାତ ଲାଗିଥିଲା। ତାର ହାତ ଲାଗିଥିଲା ବୋଲି ସେ ମୂର୍ତ୍ତି ପ୍ରତି ତାର ଗୋଟେ କେମିତି ଖୁବ୍ ମମତା ଆସିଯାଇଥିଲା। ମୂର୍ତ୍ତି ଗଢ଼ା ସରିଲା। ନିର୍ଦ୍ଧାରିତ ସମୟରେ ଗ୍ରାହକ ଆସି ତାକୁ ନେଇଗଲେ। ଟିକି ରଘୁଆ କିନ୍ତୁ ମୂର୍ତ୍ତିଟି ତା ପାଖରୁ ଦୂରେଇ ଯିବାଟା ଆଦୌ ସହ୍ୟ କରିପାରିଲା ନାହିଁ। ଲୋକମାନଙ୍କ ପଛରେ ମୂର୍ତ୍ତିଟା ସ୍ଥାପନ ହେବାକୁ ଯାଉଥିବା ସେ ସ୍ଥାନକୁ ଦୌଡ଼ିଗଲା। ସମସ୍ତଙ୍କ ସହିତ ସିଏ ବି ମନ୍ଦିର ଭିତରକୁ ପଶି ମୂର୍ତ୍ତିଟା କେମିତି ସ୍ଥାପନ ହେବ ଉତ୍ସାହର ସହିତ ଦେଖୁଥାଏ। ହଠାତ୍ ହଠାତ୍ ଗୋଟିଏ ଶକ୍ତ ଧକ୍କାରେ ବସିଥିବା ସ୍ଥାନରୁ ଛିଟକି ମନ୍ଦିର ଦ୍ୱାର ବାହାରେ ପଡ଼ିଲା ରଘୁଆ। କିଛି ଭାବିବା ଆଗରୁ ତା ନିଜ ଜାତୀୟ ଲୋକଙ୍କ ଭିତରୁ ଦଳେ ତାକୁ ଟାଣି ଟାଣି ନେଇଗଲେ ମନ୍ଦିର ବାହାରେ ଥିବା ବରଗଛ ତଳକୁ। ତୀବ୍ର ଗାଳି ଆଉ ଅପଶବ୍ଦର ଯେମିତି ବର୍ଷା ହେଉଥାଏ ତା ଉପରେ। ତାଙ୍କ ଜାତିରୁ ଜଣେ କହିଲା, କାହିଁକି ଯାଇଥିଲୁ ସେ ମନ୍ଦିର ଭିତରକୁ? ଆଁ, ଜାଣିନୁ ସେ ସ୍ଥାନଟା ଆମ ପାଇଁ ମନା ବୋଲି? ତୁ ଭିତରକୁ ଗଲୁ ବୋଲି ତାଙ୍କର ସବୁ ପୂଜା ମାରା ହେଇଗଲା। ଆରେ, ଏବେ ସେମାନଙ୍କୁ ପୁଣି ଥରେ ସଫାସଫି କରି ମୂଳରୁ ପୂଜା ଆରମ୍ଭ କରିବାକୁ ପଡ଼ିବ, ଜାଣିଛୁ? ନିରୀହ ରଘୁଆକୁ କିଛି ବୁଝା ପଡ଼ୁନଥାଏ। ଏମିତି ବି ସ୍ଥାନ ଅଛି, ଏମିତି ବି ସ୍ଥାନ ଅଛି ଯେଉଁଠି ମଣିଷ ବାରଣ ହୁଏ। ମଣିଷ କ'ଣ ପଶୁ ହେଇଛି ଯେ ତାକୁ ପୂଜା ହେଉଥିବା ଜାଗାକୁ ମନା, କାଳେ କିଛି ନଷ୍ଟ କରିଦେବ ବୋଲି? ପିଲାଦିନର ଏ ଘଟଣାଟି ରଘୁଆକୁ ଗଭୀର ଆଘାତ ଦେଇଥିଲା। ତାଠାରୁ ବେଶୀ ଆଘାତ ଦେଇଥିଲା ସେଇ ଦୃଶ୍ୟ, ଯେତେବେଳେ ସେ ବରଗଛ ମୂଳରେ ମୁଣ୍ଡ ଫାଟିବା ଯୋଗୁଁ ରକ୍ତ ରଞ୍ଜିତ ହୋଇ ବସିଥିଲା। ତା ଖଣ୍ଡିଆକୁ ଧୋଇଦେବା ପାଇଁ କାହାର ଦରଦ ନଥିବା ବେଳେ ମାଠିଆ ମାଠିଆ ଚନ୍ଦନ ଆଉ ଗଙ୍ଗାଜଳ ମିଶ୍ରିତ ପବିତ୍ର ଜଳ ମନ୍ଦିରର ସବୁଆଡ଼େ ସିଞ୍ଚନ ହେଉଥିଲା, କେବଳ ତା ଭଳି ଗୋଟିଏ ହରିଜନର କିଛି ମୁହୂର୍ତ୍ତର ମନ୍ଦିର ଭିତରେ ପ୍ରବେଶ ପାଇଁ। ପୂଜକ ଆଉ ଉଚ୍ଚ ଜାତିର ଲୋକଙ୍କର ସେ ଘୃଣା ମିଶ୍ରିତ ଚାହାଣୀ ରଘୁଆକୁ ଏମିତି ଗୋଟିଏ ମଣିଷ ଜନ୍ମ ପାଇବା ପାଇଁ ଶତଧିକ କରୁଥିଲେ। କିଛି ସମୟ ପାଇଁ ରଘୁଆ ଭାବି ଭାବି ଉତ୍ତର ପାଉନଥିଲା ଯେ ହରିଜନ ବସ୍ତିରେ ଜନ୍ମ ହେବାରେ ତାର ଦୋଷ କେଉଁଠି ରହିଲା। କଥାଟି ଶେଷ କଲା ବେଳକୁ ରଘୁଆ ଦେଖୁଥିଲା ରାଇମା ଆଖିରେ ବି ସେ ସମାନ ଚାହାଣୀ, ଯାହା କିଛି ବର୍ଷ ତଳେ ତାର ଥିଲା। ରାଇମାର ଅଶ୍ରୁଧାର ରଘୁଆର ପ୍ରତି କଥାକୁ ନୀରବରେ ସମର୍ଥନ ଜଣେଇ ବହି ଯାଉଥାନ୍ତି। ରଘୁଆ ତାର ଉତ୍ତରବିହୀନ ପ୍ରଶ୍ନ ସବୁକୁ ରାଇମା ଆଗରେ ଗୋଟି ଗୋଟି କରି କହି ଚାଲିଲା। ତା ମନରେ ସବୁବେଳେ ଏଇ ପ୍ରଶ୍ନ ଉଙ୍କି ମାରେ ଆଉ ପ୍ରତିଟି ମୂର୍ତ୍ତି ଗଢ଼ିବା ପରେ ସେ ଭାବ ବିହ୍ୱଳ ହୋଇ କାନ୍ଦି ପକାଏ। କାରଣ ନୀରସ ନିର୍ଜୀବ ପଥରକୁ ନିଜ ହାତର ଯାଦୁକରୀ ସ୍ପର୍ଶରେ ସୁନ୍ଦର ଆକାର ଦେଇ ବିଗ୍ରହରେ ପରିଣତ କରିବା ପରେ ବି ଦିନେ ସେଇ ବିଗ୍ରହକୁ ଛୁଇଁବା ତ ଦୂରର କଥା, ତାଙ୍କ ମନ୍ଦିର ଭିତରକୁ ପ୍ରବେଶ ମଧ୍ୟ ତା ପାଇଁ ବାରଣ। କିଏ ତିଆରି କରିଛି? କିଏ ତିଆରି କରିଛି ଏ ଜାତି ପ୍ରଥା, ଅସ୍ପୃଶ୍ୟତାର ଶିକୁଳି, ଯାହା ଭକ୍ତକୁ ଭଗବାନଙ୍କ ଦର୍ଶନରୁ ବଞ୍ଚିତ କରୁଛି?
ରାଇମା ପାଖରେ ବି ଏସବୁ କଥାର କିଛି ଉତ୍ତର ନଥିଲା। କାଲି ମୂର୍ତ୍ତିକୁ ଗ୍ରାହକଙ୍କୁ ଟେକିଦେବାକୁ ହେବ, ସେଇଥିପାଇଁ ଆଜି ମନ ଭରି ଦେଖି ନେଉଛି ସେ। ମନ୍ଦିରରେ ପ୍ରତିଷ୍ଠା ହେଲା ପରେ ମୂର୍ତ୍ତିକୁ ଦେଖିବାର ଭାଗ୍ୟ ତ ଆମ ଭଳି ଅସ୍ପୃଶ୍ୟଙ୍କର ଜୀବନରେ ନାହିଁ। ଶେଷଥର ପାଇଁ ମୂର୍ତ୍ତିକୁ ଅଭିଭୂତ ହୋଇ ଦେଖି ତା ଆଖିରୁ ଦି ଟୋପା ଲୁହ ଗଡ଼ି ପଡ଼ିଲା। ତା ହାତ ତିଆରି ବିଗ୍ରହଟି ମନ୍ଦିରରେ ସ୍ଥାପିତ ହେବା ପାଇଁ ସେଇଟା ହିଁ ତାର ଭାଗ୍ୟର କଥା। ମାତ୍ର ମୂର୍ତ୍ତିଟି ମନ୍ଦିରରେ ସ୍ଥାପିତ ହେବା ପରଠୁ ତା ଭଳି ଅନେକ ଅସ୍ପୃଶ୍ୟଙ୍କ ପାଇଁ ବିଗ୍ରହ ଦର୍ଶନ ସୁଦ୍ଧା ସମ୍ଭବ ହୁଏନି। ଦାସିଆ ବାଉରୀ ପାଇଁ ଜଗନ୍ନାଥ ମନ୍ଦିରରୁ ବାହାରି ନଡ଼ିଆ ଗ୍ରହଣ କରିବା କଥାଟି ବୋଧେ ପୁରୁଣା ଯୁଗରେ ହିଁ ସମ୍ଭବ ଥିଲା। ଏବେ ଅସ୍ପୃଶ୍ୟ ହାତରେ ଦିଅଁ ଗଢ଼ାଇବ ସିନା, ହେଲେ ତାଙ୍କୁ ସେ ଦେଖିପାରିବେ ନାହିଁ। ମୂର୍ତ୍ତିର ମୁହଁକୁ ଭଲ ଭାବରେ ବନ୍ଦ କରି ସେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଶୂନ୍ୟକୁ ହାତ ଟେକିଲା। ପରଦିନ ଯଥା ସମୟରେ ମୂର୍ତ୍ତି ନେବା ପାଇଁ ଗ୍ରାହକ ଆସିଯାଇଥିଲେ। ମୂର୍ତ୍ତିକାରକୁ ତାର ପ୍ରାପ୍ୟ ଦେଇ ସଯତ୍ନେ ମୂର୍ତ୍ତିକୁ ମନ୍ଦିର ପାଖକୁ ନିଆହେଲା। ମୂର୍ତ୍ତି ଠିକ୍ ସେ ଗଢ଼ା ହେଇଛି କି ନାହିଁ ଦେଖିବା ପାଇଁ ମୂର୍ତ୍ତିକୁ ତନ୍ନ ତନ୍ନ କରି ଯାଞ୍ଚ କରାଗଲା। ଯିଏ ଦେଖିଲା ଅଭିଭୂତ ହେଲା, ଯିଏ ଦେଖିଲା ଅଭିଭୂତ ହେଲା। ଜୀବନ୍ତ ମୂର୍ତ୍ତିଟିଏ କିଣା ହୋଇ ଆସିଛି ବୋଲି ସମସ୍ତେ ଏହାର ଶ୍ରେୟ ନିଜ ଉପରକୁ ନେଉଥାନ୍ତି। ମୂର୍ତ୍ତି ପ୍ରତିଷ୍ଠା ପୂର୍ବରୁ ଆବଶ୍ୟକ ହେଉଥିବା ବିଧି ଏବଂ ପୂଜା ଆଦି କର୍ମ ଆରମ୍ଭ ହେଲା। ଶେଷରେ ମୂର୍ତ୍ତିକୁ ଆସ୍ଥାନରେ ବସାଇବାର ସମୟ ଆସିଲା। ଘଣ୍ଟ, ଘଣ୍ଟା, ଖୋଳ, ଶଙ୍ଖ, ହୁଳହୁଳିରେ ଚତୁର୍ଦିଗ ପ୍ରକମ୍ପିତ ହେଉଥାଏ। କିଏ ମୂର୍ତ୍ତିକୁ ଆଗେ ଟେକି ନେଇ ଆସ୍ଥାନରେ ବସାଇବ ତା ପାଇଁ ଏକ ରକମ ପ୍ରତିଯୋଗିତା ଆରମ୍ଭ ହୋଇସାରିଥିଲା। ପ୍ରସଙ୍ଗଟି ମତାନ୍ତର ମନାନ୍ତରରୁ ଯାଇ କଥା କଟାକଟିରେ ପରିଣତ ହୋଇସାରିଥିଲା। ଦଳେ ଉତ୍ତ୍ୟକ୍ତ ହୋଇ ଅସାବଧାନତା ବଶତଃ ମୂର୍ତ୍ତିକୁ ଟେକି ନେଲା ବେଳକୁ ଗର୍ଭଗୃହର ଦ୍ୱାରରେ ବାଜି ମା ଦଶଭୁଜାଙ୍କ ମୂର୍ତ୍ତିର ଗୋଟେ ହାତରୁ ଖଣ୍ଡେ ଭାଙ୍ଗିଗଲା। ହଠାତ୍ ସବୁଆଡ଼େ ଶ୍ମଶାନର ନୀରବତା। ମୁହୂର୍ତ୍ତକ ପାଇଁ ପୃଥିବୀ ଯେମିତି ସ୍ଥାଣୁ ପାଲଟିଗଲା। କିଏ କାହାକୁ ଦୋଷ ଦେବେ ସେ କଥା ପଛରେ ଦେଖାଯିବ, ହେଲେ ଏବେ କ'ଣ କରାଯିବ? ଭଙ୍ଗା ମୂର୍ତ୍ତି ସ୍ଥାପନ ହେବା ଅସମ୍ଭବ। ଆଉଥରେ ନୂଆ ମୂର୍ତ୍ତି ତିଆରିରେ ବେଶ ସମୟ ଲାଗିଯିବ। ସବୁ ପୂଜକ ଏବଂ ଆୟୋଜକ କିଂକର୍ତ୍ତବ୍ୟ ବିମୂଢ଼। ଆଲୋଚନା ଚାଲିଲା ଯେ ମୂର୍ତ୍ତି ଏ ମନ୍ଦିର ଭିତରେ ହିଁ ମରାମତି କରାଯିବ। ଯେହେତୁ ପ୍ରାୟ ସମସ୍ତ ପୂଜାବିଧି ଶେଷ ହୋଇଯାଇଛି, ମନ୍ଦିର ବାହାରକୁ ମୂର୍ତ୍ତି ନେବା ମୂର୍ତ୍ତି ପ୍ରତି ଅବମାନନା ହେବ। ମୂର୍ତ୍ତିକାରକୁ ଶୀଘ୍ର ଡକାଯାଉ। ଯଥାଶୀଘ୍ର ସେ ଏହାକୁ ମରାମତି କରିବା ପରେ ହିଁ ପୁଣି ଥରେ ମୂର୍ତ୍ତି ପ୍ରତିଷ୍ଠା ସମ୍ଭବ ହେବ। ରଘୁଆ କାନକୁ ବିଶ୍ୱାସ ହେଉନଥାଏ ଯେ ତାକୁ ମନ୍ଦିର ଯିବାକୁ ଡାକରା ଆସିଛି। ତା ତିଆରି ମୂର୍ତ୍ତି ଭାଙ୍ଗିଯିବା ଶୁଣି ସେ ମର୍ମାହତ ହୋଇଗଲା। ସତେକି ମୂର୍ତ୍ତି ନଥିଲା, ଥିଲା ଜୀବନ୍ତ ମଣିଷର ଅଙ୍ଗଟିଏ। ତରତର ହୋଇ ସେ ମନ୍ଦିର ଭିତରେ ପ୍ରବେଶ କରି ମୂର୍ତ୍ତିକୁ ଆଉଁସି ପକେଇଲା। ଛୋଟ ପିଲାଟିର ଗୋଡ଼ ହାତ ଖଣ୍ଡିଆ ହେଲେ ଯେମିତି ଆଉଁସି ପକାନ୍ତି ବାପା ମା, ଟିକି ନିହାଣ ମନରେ ତାକୁ ସଜାଡ଼ି ଦେଇ ତୁଳିରେ ରଙ୍ଗ ଭରି ପୂର୍ବ ଭଳି ଅକ୍ଷୁଣ୍ଣ ମୂର୍ତ୍ତିରେ ପରିଣତ କରିଦେଲା। ସମବେତ ଜନତା ଆନନ୍ଦରେ ହୁଳହୁଳି ଆଉ କରତାଳି ଦେଇ ରଘୁଆକୁ ଧନ୍ୟବାଦ ଦେଉଥିଲେ। ମା ଦୁର୍ଗାଙ୍କର ମୂର୍ତ୍ତିରେ ଏକ ସ୍ୱର୍ଗୀୟ ହସର ଝଲକ ସେ ଲକ୍ଷ୍ୟ କରିପାରୁଥିଲା। ଥରେ ଥରେ ମନ୍ଦିରରେ ପ୍ରବେଶ କରି ପିଲାଦିନେ ସେ ଅପମାନିତ ହେଇଥିଲା। ଆଜି ମାଙ୍କ ମହିମାରୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ତାକୁ ନିମନ୍ତ୍ରଣ କରାଯାଇଛି। ଉଚ୍ଚ ଜାତିର ନୀତି ପରମ୍ପରା ଆଜି ଦେବୀ ଦୁର୍ଗାଙ୍କ ଆଗରେ ମୁଣ୍ଡ ନୁଆଇଥିଲା। ରଘୁଆର ଅଭିମାନ ଥିଲା ଯେ କଳିଯୁଗରେ କ'ଣ ଠାକୁର ଆସି ଭକ୍ତଙ୍କୁ ଦେଖାଦେବେ? ହେଲେ ଆଜି ମା ଏମିତି ଏକ ଚମତ୍କାର ଭିଆଇଲେ ଯେ ବର୍ଷ ବର୍ଷ ଧରି ତା ଭିତରେ ଥିବା ସବୁ ରାଗ ଅଭିମାନର ଜ୍ୱାଳା କିଛି କ୍ଷଣ ଭିତରେ ଶୀତଳ ପଡ଼ିଯାଇଥିଲା। କେଉଁ ଶବ୍ଦରେ ସେ ଧନ୍ୟବାଦ ଦେବ? କେଉଁ ଶବ୍ଦରେ ସେ ଧନ୍ୟବାଦ ଦେବ? ଏତେ ଦିନରେ ଆଜି ତାର ମନୋକାମନା ପୂର୍ଣ୍ଣ ହେଇଯାଇଛି। ମା ଦୁର୍ଗାଙ୍କ ଆଖିରେ ଆଖି ମିଶିଲା ପରେ ରଘୁଆ ମାଙ୍କୁ ଜଣାଉଥିଲା ତାର ଅଶ୍ରୁଳ ପ୍ରଣତି। ବାସ୍, ଗପଟି ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ ଗପଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଅପେକ୍ଷା ରହିଲା। ଜୟ ଜଗନ୍ନାଥ। ଧନ୍ୟବାଦ।